ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ସକାଳର ସବୁ କାମ ଦାମ ସରିଗଲା। ମୋ ପୁଅ ଶୋଇଛି କି ମୁଁ ଟିକେ ଶୀଘ୍ର ଜଳଖିଆ ଫଳଖିଆ କରିଦେବି। ଉଠିଲେ ମାନେ ତା ପଛରେ ଲାଗିବା ପାଇଁ ପଡ଼ିବ, ଆଉ କିଛି କରିବା ପାଇଁ ଦିଏନି। ସେଥିପାଇଁ ତରତରରେ ପଳେଇ ଆସିଲି କିଚେନ୍କୁ। କିଚେନ୍ରୁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କହିଲି କିଚେନ୍ରେ ଷ୍ଟାର୍ଟ କରିଦେବି। ତ ଆସି ସେଥିପାଇଁ କହିଲି କିଚେନ୍ରେ ଷ୍ଟାର୍ଟ କରେ। ତ ଜଳଖିଆ ବନେଇଲି, ତା ବାପା ବି ବାହାରିବେ କାମକୁ। ତ ତା ବାପା ସେ ଟିକେ ଉଠିଗଲେ ଥିଲେ ତା ବାପା ଟିକେ ଧରିଦିଅନ୍ତେ ତ ମୁଁ ଶୀଘ୍ର କାମ ହେଇଯାଏ। ତ ସେଥିପାଇଁ କହିଲି ଟିକେ କାମ ଶୀଘ୍ର କରିଦେବି ଯାଉଛି। ତା ବାପା ଥିଲା ଅବସ୍ଥା ତାକୁ ଟିକେ ସମ୍ଭାଳି ବି ଦେବେ ଉଠିଲେ। ଜଳଖିଆ ଫଳଖିଆ କରିକି ସେ ପଳେଇଲେ ପରେ ମୁଁ ଏବେ ସବୁ ବନାବନି କାମ, ତାପରେ ମୁଁ ତାକୁ ସମ୍ଭାଳିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନାସ୍ତା ସମସ୍ତଙ୍କର ସରିଗଲା, ଖାଇ ପିଇକି ସବୁ ଗଲେଣି, ବାସନ ଧୁଆ ଧୁଇ ବି ସବୁ ସରିଗଲା। ଏବେ ଲଞ୍ଚ ବନେଇବା ବ୍ୟବସ୍ଥା କରିବା। 10:30 ହେଲାଣି। ତ ମୋ ପୁଅକୁ 11:30ରେ ଖୋଇବାର ଅଛି। ତ ଲଞ୍ଚ ବନେଇବା ପ୍ରଥମେ ବାସନ ଗୁଡ଼ା ଟିକେ ରଖିଦିଏ, ତାପରେ କରିବା କାମ।
ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ଏବେ ଲଞ୍ଚ ବନଉଛି। ଆଜି ଭେଣ୍ଡି ଆଳୁ କଷା କରିବି, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଭଲ ଲାଗେ ଭେଣ୍ଡି ଆଳୁ କଷା। ପ୍ରଥମେ ଭେଣ୍ଡି ଆଳୁକୁ ଟିକେ ଭଲରେ ଭାଜି ନେବେ, ନହେଲେ ଭେଣ୍ଡିର ନାଳ ଅଂଶଟା ରହିଯାଇଥାଏ। ତାକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ଟିକେ ତାପରେ ମସଲା ଦେଇକି ତାକୁ କଷିବା। ଭଲରେ ଭାଜିଲା ପରେ ମସଲା ଦେଇକି ତାକୁ ଏମିତି କଷି ଦେଉଛି, ଟମାଟୋ ଟିକେ ପକେଇକି। ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ କଷା। ଆଜିର ଲଞ୍ଚରେ ମୁଁ ଏହା ହିଁ ବନେଇଥିଲି। ମୁଁ ଆଜି ଆପଣମାନଙ୍କ ସହିତ ମୋ ମାଆଙ୍କର ଗୋଟେ ରେସିପି ବି ସେୟାର କରିବି, ଯାହାକି ରଖିଥିଲି, ସେ ମୁଁ କରିପାରିନଥିଲି, ଲଡ଼ୁର ରେସିପିଟା। ଆଉ ବହୁତ ଟେଷ୍ଟି ବି, ଆଉ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ବି। ଚାଲନ୍ତୁ ଏ ରେସିପିଟା ସେୟାର କରିବା। ଏଇଟା କିଛି ମଖାନି ନିଆହେଇଛି, 2 କପ୍ ମଖାନି। ତାପରେ ଡ୍ରାଇ ଫ୍ରୁଟ୍, କାଜୁ, ବାଦାମ, ମଗଜକୁ ଦରଗଡ଼ିଆ ତାକୁ ପେଷ୍ଟ କରାହେଇଛି। ପେଷ୍ଟ ମାନେ କ'ଣ, ଦରଗଡ଼ିଆ ଗୁଣ୍ଡ କରାହେଇଛି। ଆଉ ଏଗୁଡ଼ା ମଖାନି ଗୁଡ଼ା ସେଇ କପ୍ରେ ହିଁ, ଯେଉଁ ଗ୍ରାଇଣ୍ଡର ଜାର୍ରେ 2 କପ୍ ନିଆହେଇଛି ମଖାନି ଗୁଡ଼ା, ସେଗୁଡ଼ାକୁ ବି ଦରଗଡ଼ିଆ ଗ୍ରାଇଣ୍ଡର କରାହେଇଛି। ଏଗୁଡ଼ାକୁ ସବୁ ଭଲ ଭାବରେ, ଏଇଟା ମଖାନା ପକେଟଟା ଆପଣମାନେ ଜାଣିବେ କି ନାହିଁ କହିକି ମୁଁ ସେ ପକେଟ୍ ବି ଦେଖେଇ ଦେଇଥିଲି। ତ ଏ ପଦ୍ମ ଫୁଲର ମଞ୍ଜିକୁ ମଖାନା କୁହାଯାଏ, ତ କିଛି ଜଣ ଜାଣିଥିବେ। ଏଇଟା 100 ଗ୍ରାମ ଗୁଆ ଘିଅ ନିଆହେଇଛି। ତେଲ ଘିଅ ଗରମ ହେଇସାରିଲା ପରେ ସେ ମଖାନା ଗୁଡ଼ାକୁ ପକାଇ ଦିଆଗଲା। ତାପରେ ଡ୍ରାଇ ଫ୍ରୁଟ୍ ଯେଉଁଗୁଡ଼ା ଗୁଣ୍ଡ କରା ରଖା ହେଇଥିଲା, ସେଗୁଡ଼ା ବି ପକାଇ ଦିଆଯିବ। ମଗଜ, କାଜୁ ଆଉ ଆଲମଣ୍ଡକୁ ଦରଗଡ଼ିଆ ଗ୍ରାଇଣ୍ଡର କରାହେଇଥିଲା, ତାକୁ ବି ପକାଗଲା। ଆଉ କିଛି ଗୋଲମରିଚ ଗୁଣ୍ଡ ବି ପକାହେଲା। ତାକୁ ଭଲ ଭାବରେ ଏବେ ଅଧଘଣ୍ଟାରୁ ବେଶୀ ଟାଇମ୍ ଲାଗିବ, ଟିକେ କମ୍ ଆଞ୍ଚରେ ଅଧଘଣ୍ଟାରୁ ବେଶୀ ଟାଇମ୍ ତାକୁ ଧୀରେ ଧୀରେ କରିକି ଭାଜିବେ ନାଲି ହେଲା ପର୍ଯ୍ୟନ୍ତ। ଏଟା ଭାଜି ହେଇଗଲାଣି, ରେଡ଼୍ ହେଇଗଲା। ଏବେ ଆଉ ଗୋଟେ କଢ଼େଇରେ 50 ଗ୍ରାମ ଗୁଆ ଘିଅ ନେବା, ତାକୁ ଗରମ କରିବା। ଏଟା 50 ଗ୍ରାମ ଗୁଆ ଘିଅ ନେଲେ ତାକୁ ଗରମ କରିବା। ଏବେ ଏଇଟା ବହୁତ ହେଲ୍ଦି ଡିସ୍, ଖାସ କରି ଛୋଟ ଛୁଆମାନଙ୍କ ପାଇଁ। ମୋ ମା ତାଙ୍କ ନାତି ପାଇଁ ବନେଇଲେ, ତ ମୁଁ କହିଲି ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କହିକି ଏଇ ରେସିପିଟା ଆପଣମାନଙ୍କୁ ଦେଖାଇ ଦେଉଛି। 300 ଗ୍ରାମ ଗୁଡ଼ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବେ ସେଇ ଘିଅରେ। ତାକୁ ଏମିତି ପକାଇଦେବେ, ତାକୁ ଭଲସେ ପାଗ କରିଦେବେ। ଦେଖାଇ ଦେଉଛି କେଉଁ ଭଳିଆ ପାଗ ହେବ। ଏଇ କରୋନା ସମୟରେ ଏଇ ହେଲ୍ଦି ଡିସ୍ର ଲଡ଼ୁଟା ଖାଇଲେ ବହୁତ ଭଲ, ଦେହକୁ ବହୁତ ବଳ ବି ଦିଏ ଆଉ ଦେହ ହିଟ୍ ଗରମ ବି ରଖିଥାଏ, ଯାହାକି ଥଣ୍ଡା କାଶ ଧରିବନି। ତେଣୁ କରିକି ଏଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଛୋଟ ଛୁଆମାନଙ୍କ ପାଇଁ ଖାସ କରିକି ବହୁତ ଭଲ। ଏଇ ଘିଅରେ ହିଁ ଗୁଡ଼ ପୁରା ପାଗ ହେଇଯିବ।
ଅଳେଇଚ ଗୁଣ୍ଡ ମାମା ପକାଇଦେଲେ। ଭାଜି ହେଇସାରିଲା ପରେ ଡ୍ରାଇ ଫ୍ରୁଟ୍ ଆଉ ମଖାନି ସବୁ ଭାଜି ହେଇଗଲାଣି, ଏଇ କଲର୍ ଆସିଲାଣି ଦେଖନ୍ତୁ। ତାପରେ ଏଇଠି ଅଳେଇଚ ଗୁଣ୍ଡ ପକାଇଦେଲେ, ତାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ତାପରେ ଏପଟେ ଗୁଡ଼ ପାଗ ବି ହେଇଗଲାଣି, ତାକୁ ଆଣିକି ଏ ଉପରେ ଢାଳିବେ। ଏ ଦେଖନ୍ତୁ, ଏଇଭଳିଆ ଗୁଡ଼ ପାଗ ବି ହେଇଗଲା। ତାକୁ ୟା ଉପରେ ଏବେ ଢଳା ହେଇଯିବ। ତାପରେ ଧୀରେ ଧୀରେ କରିକି ତାକୁ ମିକ୍ସ କରାଯିବ। କରିକି ଥରେ ଦେଖିବେ, ବହୁତ ଟେଷ୍ଟି ବି ଲାଗେ। ଆଉ ଛୋଟ ଛୁଆ ପାଇଁ ତ ଭଲ, ମୁଁ କହିଦେଇଛି ଅଲରେଡ଼ି ଆଗରୁ ହିଁ। ବଡ଼ମାନେ ବି ଖାଇପାରିବେ, ସେମିତି କିଛି ନାହିଁ ଯେ ଖାଲି ଛୋଟ ଛୁଆ ଖାଇପାରିବେ। ଏଟାକୁ ଧୀରେ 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 ହାଲକା ହାତରେ ତାକୁ ମିକ୍ସ କରୁଛନ୍ତି। ସେ ଗରମ ଥିବା ଅବସ୍ଥାରେ ହିଁ ଧୀରେ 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 କରିକି ମିକ୍ସ ହେବ ଇଏ। ଏଠି କିଛି ପାଣି ଫାଣି ପଡ଼ିବନି। ତାପରେ ବାଇଣ୍ଡିଂ କରିବା ପାଇଁ ନେଇ ଆସିଲେ। କ୍ଷୀରରେ ୟାକୁ ବାଇଣ୍ଡିଂ କରିବେ ଏବେ। ଫୁଟିଥିବା କ୍ଷୀରକୁ ଥଣ୍ଡା କରିକି ନେଇକି ତାକୁ ବାଇଣ୍ଡିଂ କରୁଛନ୍ତି। କ୍ଷୀର ଟିକେ ଟିକେ ଦେଇ ଦେଇ ତାକୁ ବାଇଣ୍ଡିଂ କରି କରି ରଖୁଛନ୍ତି। ହାଲକା କ୍ଷୀର ନେଇ ନେଇ ହାତରେ ଟିକେ ଟିକେ ଲଗେଇ ଲଗେଇ ତାକୁ ବାଇଣ୍ଡିଂ କରାହେଇକି ଏମିତି ରଖାହେଉଛି ଏଇଭଳିଆ। ଟିକେ ଥଣ୍ଡା ହେଇଗଲା ପରେ ତାକୁ ବାଇଣ୍ଡିଂ କରିବେ, ନହେଲେ ହାତ ପୋଡ଼ିଯିବ। ତ ତାକୁ ପ୍ରଥମେ ସେ ଖୁସୁଣିରେ ହିଁ ତାକୁ ସବୁ ମିକ୍ସ କରିଦେବେ। ତାପରେ କ୍ଷୀରକୁ ନର୍ମାଲ୍ ଟେମ୍ପରେଚର୍ରେ ଥିବ, ଫୁଟି ଯାଇଥିବ କ୍ଷୀର, ନର୍ମାଲ୍ ଟେମ୍ପରେଚର୍ରେ ଥିବ, ତାକୁ ଟିକେ ଟିକେ ଏଇଭଳିଆ ମୋ ମା ଯେମିତି କରିଲେ ଏଇଭଳିଆ ପକେଇ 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 ତାକୁ ବାଇଣ୍ଡିଂ କରିବେ। ମୁଁ ସେଇ ପାଇଁ ପୁରା କ୍ଲୋଜ୍ରୁ ଦେଖେଇ ଦେଇଥିଲି, ପୁରା ପାଖକୁ ଦେଖେଇକି ଏମିତି ଏଇଭଳିଆ କରିବେ। ରେଡ଼ି ହେଇଗଲା ଆମର ଲଡ଼ୁ ମଖାନି ଆଣ୍ଡ ଡ୍ରାଇ ଫ୍ରୁଟ୍ରେ, ମଗଜ, କାଜୁ ଆଉ ଆଲମଣ୍ଡରେ। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇକି ପଠେଇବେ।